ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ସ କାରବାର ଏବେ ଏକ ବଡ଼ ପ୍ରସଙ୍ଗ ପାଲଟିଗଲାଣି। ଏହି ଘଟଣାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କ ମୁଣ୍ଡ ଉପରେ ଝୁଲିଛି ଖଣ୍ଡା। ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ସମନ ଜାରି କରିଛି। ତେବେ ଏନ୍ସିବି ଟିମ୍ ସହ ଯିବାକୁ ରିୟା ମନା କରିଦେଇଛନ୍ତି। ଶେଷ ଖବର ଅନୁସାରେ ରିୟା ଆଜି ଦିନ 10ଟା 30ରେ ଏନ୍ସିବି ଅଫିସରେ ହାଜର ହେବେ। ଏହି ପଚରାଉଚରା ଭିଡିଓ ରେକର୍ଡିଂ ହୋଇପାରେ। ଏଠାରେ ରିୟା ଲିଖିତ ଉତ୍ତର ବି ଦେଇପାରନ୍ତି। ପୂର୍ବରୁ ସୁଶାନ୍ତଙ୍କ ଷ୍ଟାଫ୍ ଦୀପେଶଙ୍କୁ ନାର୍କୋଟିକ୍ସ ବ୍ୟୁରୋ ଜେରା କରିଥିଲା। ଏହି ଜେରା ସମୟରେ ରିୟାଙ୍କ ବିରୋଧରେ ଦୀପେଶ ବୟାନ ଦେଇଥିବା ଜଣାପଡ଼ିଛି। ଦୀପେଶ କହିଛନ୍ତି, ରିୟାଙ୍କ ଇସାରାରେ ଘରକୁ ଡ୍ରଗ୍ସ ଆସୁଥିଲା। ଏହାପରେ ରିୟାଙ୍କୁ ଏନ୍ସିବି ସମନ ଜାରି କରିଥିବା ଜଣାପଡ଼ିଛି। ପୂର୍ବରୁ ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କ ଭାଇ ସୌଭିକ ଗିରଫ ହୋଇସାରିଛନ୍ତି। ସୌଭିକଙ୍କ ପରେ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ନେଇ ଚର୍ଚ୍ଚା ବଢ଼ିଛି। ଡ୍ରଗ୍ସ କାରବାର ମାମଲାରେ ନାର୍କୋଟିକ୍ସ ବ୍ୟୁରୋ ରିୟାଙ୍କୁ ସମନ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଜି ସୌଭିକ ଓ ରିୟାଙ୍କୁ ନାର୍କୋଟିକ୍ସ ମୁହାଁମୁହିଁ ଜେରା ବି କରିପାରେ। ସୁଶାନ୍ତଙ୍କ ରୋଷେଇଆ ଦୀପେଶଙ୍କୁ ଗିରଫ କରିସାରିଛି ଏନ୍ସିବି। ତେବେ ଯେଉଁଭଳି ଭାବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ଖିଅ ଖୋଜିବା ପାଇଁ ସିବିଆଇ ଗୋଟିଏ ପ୍ରକାର ତନାଘନା ଜାରି ରଖିଥିଲା, ଏହାରି ଭିତରେ ଏନ୍ସିବିର ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯେହେତୁ ଡ୍ରଗ୍ସ ଖିଅ ସାମ୍ନାକୁ ଆସିଲା। ଏହାପରେ ଡ୍ରଗ୍ସ ମାମଲା ନେଇ ଯେତେବେଳେ ରିୟା, ତାଙ୍କ ଭାଇ ସୌଭିକ ଏବଂ ଯିଏ ରହିଥିଲେ ମିରାଣ୍ଡା, ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କୁ ମଧ୍ୟ ଏନେଇ ତନାଘନା ପଚରାଉଚରା ହୋଇଥିଲା। ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ମଧ୍ୟ ରିୟାଙ୍କ ଭାଇ ସୌଭିକକୁ ଗିରଫ କରାଯାଇଛି। ତେବେ ଏସବୁ ଭିତରେ ଏନ୍ସିବି ରିୟାଙ୍କୁ କେବେ ପଚରାଉଚରା କରିବ, ଯେତେବେଳେ ଏ ବାବଦରେ ସମସ୍ତେ ଜାଣିବାକୁ ଚାହୁଁଥିଲେ, ଠିକ୍ ସେହି ସମୟରେ ଖବର ଆସିଥିଲା ଯେ ରିୟାଙ୍କୁ ସମନ ଜାରି କରାସାରିଛି ଏବଂ ରବିବାର ଅର୍ଥାତ୍ ଆଜି ରିୟାଙ୍କୁ ଏନ୍ସିବି ଡ୍ରଗ୍ସ ମାମଲା ନେଇ ପଚରା ଉଚରା ମଧ୍ୟ କରିବ। ଏହାରି ଭିତରେ ରିୟା ଏନ୍ସିବି ଟିମ୍ ସହ ଯିବାକୁ ମଧ୍ୟ ମନା କରିଥିବା ଗୋଟିଏ ଖବର ଆସୁଛି ଏବଂ 10ଟା 30 ମିନିଟ୍ରେ ରିୟାଙ୍କୁ ଏନ୍ସିବି ଏନେଇ ଜେରା କରିପାରେ, ପଚରାଉଚରା ମଧ୍ୟ କରିପାରେ। ମିଳିଥିବା ସୂଚନା ଅନୁସାରେ ସୌଭିକ ଏବଂ ରିୟା ଉଭୟ ଭାଇ ଭଉଣୀଙ୍କୁ ମୁହାଁମୁହିଁ ପଚରାଉଚରା କରିପାରେ ଏନ୍ସିବି। ହୁଏତ ଏହି ପଚରାଉଚରାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିପାରେ। ପ୍ରକୃତରେ ସୁଶାନ୍ତଙ୍କ ମୃତ୍ୟୁ ପଛରେ ଡ୍ରଗ୍ସ ମାମଲାଟି କେମିତି ରହିଛି, ପ୍ରକୃତରେ ରିୟା ଏବଂ ସୌଭିକ ନିଜେ ଡ୍ରଗ୍ସ ଖାଉଥିଲେ ନା ସୁଶାନ୍ତଙ୍କୁ ମଧ୍ୟ ଖୁଆଉଥିଲେ, ଏନେଇ ମଧ୍ୟ ହୁଏତ ଆଜି ଏହା ଉପରେ ଗୋଟିଏ ପରଦା ମଧ୍ୟ ଉଠିପାରେ। ଏସବୁ ଭିତରେ 10ଟା 30 ମିନିଟ୍ ଉପରେ ସମସ୍ତଙ୍କ ନଜର ରହିବ, ଯେତେବେଳେ ରିୟା ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏନ୍ସିବି ତାଙ୍କୁ ପଚରାଉଚରା କରିବ। ଆଉ ଗୋଟିଏ କୁହାଯାଉଛି ଯେ ପୁରା ପଚରାଉଚରାର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ।